ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆ କୁଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ।
ନୂଆଖାଇ ପାଇଁ ଚାରିଆଡ଼େ ସଜବାଜ ହେଉଥିବା ବେଳେ ନିଜ ବାଲୁକା କଳା ମାଧ୍ୟମରେ ସମାଜକୁ ନିଆରା ବାର୍ତ୍ତା ଦେଇଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ନିଜର ବାଲୁକା କଳାରେ ସେ ଆଦିବାସୀ ପରମ୍ପରାକୁ ଦର୍ଶାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଏହି ପର୍ବ ପାଳନ ସମୟରେ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇଉଠେ। ଗାଁଠୁ ସହର ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରନ୍ତି ନୂଆଖାଇ। ମଣିଷର ଚାଲିଚଳଣି, ପରମ୍ପରା, ଲୋକ ସଂସ୍କୃତି ଏହି ନୂଆଖାଇ ପର୍ବ ସହିତ ଜଡ଼ିତ। ତେଣୁକରି ଯିଏ ଯାହା ହିସାବରେ ଏଥିପାଇଁ ପ୍ରସ୍ତୁତି କରିଥାନ୍ତି। ନୂଆଖାଇ ପାଇଁ ଚାଷୀ, କୁମ୍ଭାର, କବି, କଳାକାର ସମସ୍ତେ ପ୍ରସ୍ତୁତ ଥିବାବେଳେ ଏଥିରୁ ବାଦ ପଡ଼ିନାହାନ୍ତି ଓଡ଼ିଶାର ବିଶିଷ୍ଟ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ। ନିଜର ବାଲୁକା କଳା ମାଧ୍ୟମରେ ଆଦିବାସୀ ପରମ୍ପରାକୁ ପ୍ରଦର୍ଶିତ କରିଛନ୍ତି। ନୂଆଖାଇ ଅବସରରେ ହଜିଯାଉଥିବା ସ୍ମୃତିକୁ ମନେ ପକାଇ ଗୀତ ଗାଇ ଗାଇ ଯେଉଁ ବାଲୁକା କଳା କରିଛନ୍ତି, ତାକୁ ଅନେକ ଲୋକ ପସନ୍ଦ କରୁଛନ୍ତି।
ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆ କୁଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ। ଖେତେ ମୋର ମହକୁଥିଲା ସୁନା ରଙ୍ଗୀ ସୁରୁଷ ଫୁଲ, ଗୁଞ୍ଜି ମଡ଼ିଆ କୁଦୋ ଜଞ୍ଜରଲିଆ ହୋ, ସରିଆ ସକରା କାନ୍ଦୁଲ କାଉରିଆ। ଘି ଗୁରସେ ମହକୁଥିଲା, ଘି ଗୁରସେ ମହକୁଥିଲା ଡାଲକୁରିଆ ମୋର୍, ଗୁରୁ ସର ସର ଉଖୁରା ହୁରୁମଲିଆ ହୋ, ଉଠଲା ଘଡ଼ି ପିଉଥିଲି ମୁଇଁ ଚାହା ହୋ, ଉଠଲା ଘଡ଼ି ପିଉଥିଲି ମୁଇଁ ଚାହା। ହାୟ ରେ ହାୟ ରେ, କାଇଁଟା ହେଲା, ଇଟା କାଇଁ ସପନ ହେଲା? ହଜିଗଲା ମୋର ଅରସା ପିଠା, ହଜିଗଲା ମୋର ସୁଆଲି ପିଠା, ହଜିଗଲା ହଜିଗଲା ରେ। ହଜିଗଲା ମୋର ଢେକି କୁଟା, ହଜିଗଲା ମୋର ବେସାର ବଟା, ହଜିଗଲା ମୋର ନୂଆ ଧାନର ଚୁରା ହୋ, ହଜିଗଲା ମୋର ନୂଆ ଧାନର ଚୁରା। ଖେଲୁଥିଲି ଗାଁରେ ଖୁଲି ଗଢ଼ି ବାଲିର ଘର, ଛିଲଲାଇ ଲୁକ୍ ଲୁକାନି ଖେଲ ହୋ, ଗଜା ମୁଗ ସମକଟାର ମେଲ। ଆସୁଥିଲା ନୂଆଖାଇ ଭାବର ପସରା, ପୁଷ୍ପୁନି ଛେର ଛେର ଛେରା ହୋ, ଇ ଘରର ବୁଢ଼ୀ କାହିଁ ଗଲା ହୋ, ମଡ଼ା ପିଠା ଦେମି କହିଥିଲା। ହାୟ ରେ, କାଇଁଟା ହେଲା, ଇଟା କାଇଁ ସପନ ହେଲା? ହଜିଗଲା ଭାବ ଅଜା ନାତିର୍, ହଜିଗଲା ଭାବ ପରା ପାଟକିର୍, ହଜିଗଲା ହଜିଗଲା ରେ। ହଜିଗଲି ମୁଇଁ ଗଲି ରାଉରକେଲା ହୋ, ହଜିଗଲେ ମୋର କୁଟୁମ ଛୁଆ ପିଲା ହୋ, ସବୁ ହଜେଇ ନାଇଁ ପାଇଲି ଯାହା ନୂଆ ଆଏଲା ହୋ, ସବୁ ହଜେଇ ହେଇଗଲି ମୁଇଁ ଆଜି ସରବହରା।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।